ଆମେ ସମସ୍ତେ ସମାନ, ସମସ୍ତଙ୍କର ଭୂମିକା ଦଳକୁ କିଭଳି ଭାବରେ ମଜବୁତ ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବୁ। ସେ କର୍ମୀଟିଏ ହେଉ, ସରପଞ୍ଚ ହେଉ, ୱାର୍ଡ଼ ମେମ୍ବର ହେଉ, ବିଧାୟକ ହେଉ, ଆମେ ମନ୍ତ୍ରୀ ମଧ୍ୟ ହେଉ, ଆମେ ସମସ୍ତେ ସମାନ। ଆମେ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରଣାଳୀ, ବିଭିନ୍ନ ନିର୍ଦ୍ଦେଶନାମାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବୁ, ସେଥିପାଇଁ ସାମୂହିକ ଭାବରେ ସମସ୍ତେ ମିଶିକିରି କାର୍ଯ୍ୟ କରିଥାଉ। ଇଏ ନିଶ୍ଚିତ ଭାବରେ ସଫଳ ହେବ।
2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରଥମ ଦିନ ଆମର ବିଜୁ ଯୁବ ଛାତ୍ର ମହିଳା ଜନତା ଦଳକୁ ନେଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ବିଶେଷ କରି ସମସ୍ତ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରତ୍ୟେକ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ପ୍ରତ୍ୟେକ ଅର୍ବାନ୍ ୟୁଏଲବିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ରାଜ୍ୟ ବିଜୁ ଜନତା ଦଳ କର୍ମକର୍ତ୍ତା, ତା ସହିତ ଅଲ୍ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏବଂ ଯେଉଁମାନେ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳ ପାଇଁ ସବୁବେଳେ ଅହରହ ପରିଶ୍ରମ କରୁଛନ୍ତି, ଆଜି ସମସ୍ତେ ଏଇ ଜାଗାରେ ଏକତ୍ରିତ ହେଇଛନ୍ତି। ଆଜି ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା, ତାର ପ୍ରସ୍ତୁତି ବୈଠକ ସହିତ ସିନିୟର ଲିଡରମାନେ ମଧ୍ୟ ତାଙ୍କୁ ପ୍ରଶିକ୍ଷିତ କରିବେ ଏବଂ ଉପଦେଶ ଦେବେ। ଯେଉଁ କାର୍ଯ୍ୟକ୍ରମ ଅଛି ବିଜୁ ଜନତା ଦଳର, ତାକୁ ବିସ୍ତୃତ ଭାବେ ଆଜି ଆଲୋଚନା ହେବ। ନିଶ୍ଚିତ ଭାବେ ଗତକାଲି ଭଳି ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କର ବାର୍ତ୍ତା ଆଜି ନିଶ୍ଚିତ ଭାବେ ରହିବ ଏବଂ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ପ୍ରଥମରୁ ସେ କାର୍ଯ୍ୟକ୍ରମ ଅଛି ଆମ ସିଡ୍ୟୁଲ୍ ଭିତରେ ଏବଂ ଆମେ ପାଖାପାଖି 9:45ରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବହୁତ ନୂଆ ସଦସ୍ୟ ହେଇଛନ୍ତି। ତା ସାଥିରେ ଯେଉଁ ପଞ୍ଚାୟତ ଏବଂ ସହରାଞ୍ଚଳ ନିର୍ବାଚନ ସରିଛି, ସେଥିରେ ମଧ୍ୟ ବହୁ ନୂଆ ସଦସ୍ୟ ଜିତିକରି ଆସିଛନ୍ତି। ସେଇଥିପାଇଁ ପଦଯାତ୍ରାକୁ କିଭଳି ଭାବରେ ସଫଳ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବା ବିଜୁ ଜନତା ଦଳ ସରକାର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ ଏବଂ ଲୋକମାନଙ୍କ ସାଥିରେ ଜନସମ୍ପର୍କ ରକ୍ଷା କରାଯିବ ଏବଂ ଦଳକୁ ଆହୁରି ମଜବୁତ କରାଯିବ, ସଂଗଠିତ କରାଯିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ହେଇଥିଲା। ଏହା ସଫଳତାର ସହକାରେ ସରିଛି ଏବଂ ଏ ପାର୍ଟିସିପେସନ୍ ଜଣାଇ ଦେଉଛି ଯେ ଏବେ ବି ଆମର ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ଯୁବ, ଛାତ୍ର, ମହିଳା ହୁଅନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଦଳକୁ ଆହୁରି ମଜବୁତ କରିବେ, ଦଳ ସଫଳତାରୁ ସଫଳତାର ଶୀର୍ଷ ଛୁଇଁବ। ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା କଥା ଚିନ୍ତା କରନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତି, ଓଡ଼ିଶାକୁ କେମିତି କେତେ ଆଗକୁ ନେଇ ହେବ, ଦେଶରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିହେବ, ସେଇଥିପାଇଁ ସମସ୍ତ ନିଷ୍ଠା ଲଗାଇ ଦିଅନ୍ତି। ଏଇଥିପାଇଁ ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ, ଯିଏ ଓଡ଼ିଶାର ସ୍ୱାର୍ଥର ବିରୋଧୀ ହେବ, ତା ବିରୁଦ୍ଧରେ ଲଢ଼େଇ ହେବ।